ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ଆମ ଗାଁରେ କଳସ ଶୋଭାଯାତ୍ରା, ସେଥିପାଇଁ ଏ ସଜବାଜ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଯେ ଆମ ଗାଁରେ କେମିତି କଳସ ଶୋଭାଯାତ୍ରା ହୁଏ ଆଉ କେତେ ସଂଖ୍ୟାରେ ଭକ୍ତମାନେ ଏଠାରେ ରୁଣ୍ଡ ହୋଇଥାନ୍ତି, ଏକାଠି ହେଇଥାନ୍ତି ଆଉ କେଉଁ ପରି ଶାନ୍ତି ଶୃଙ୍ଖଳାରେ ଆମର କଳସ ଶୋଭାଯାତ୍ରା ହେଇଥାଏ, ତାହା ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଦେଖିବେ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଠିକ ତ ହେଲା।
ଏଇଠି ଆମର ଜଳକୁମ୍ଭ ସ୍ଥାପନ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ପ୍ରତ୍ୟେକ ଘର ସାମ୍ନାରେ ଏମିତି କୁମ୍ଭ ବସାଯାଇଛି।
ଘରେ ଆଡ଼େ।
କଳସ ଶୋଭାଯାତ୍ରାରେ ଯେଉଁ ଭକ୍ତମାନେ ସାମିଲ ହେଇଛନ୍ତି, ସେମାନେ ଆମ ପାଖକୁ ଆସିଗଲେଣି। ଏବେ ଆମ ବାଟ ଦେଇ ସେମାନେ ଯିବେ, ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦୀପ ଜାଳି କଳସ ବସେଇ। ତେବେ ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ସାମିଲ ରୁହନ୍ତୁ ଆଉ ଦେଖନ୍ତୁ ଆମର ଗାଁର କେମିତି କଳସ ଶୋଭାଯାତ୍ରା ହୁଏ ଆଉ ମହିଳା, ପୁରୁଷ, ଛୋଟ ବଡ଼, ଆବଳ ବୃଦ୍ଧା ବନିତା କେମିତି ଏଠିରେ ସାମିଲ ହେଇଥାନ୍ତି। ତେବେ ଚାଲନ୍ତୁ ଦେଖିବା, କାହିଁକି ମୋ ପଛପଟେ ଏବେ ପହଞ୍ଚିଯିବେ ଆମର ଭକ୍ତମାନେ। ମହିଳା ଭକ୍ତ ହୁଅନ୍ତୁ, ପୁରୁଷ ଭକ୍ତ ହୁଅନ୍ତୁ, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଏଠି ସାମିଲ ହେଇଥାନ୍ତି। ସେଇଟା ହେଉଛି ବହୁତ ବଡ଼ ଖୁସିର କଥା। ଆମ ଗାଁର ଏକତା ହିଁ ଏଇ ଯେଉଁ ସୁନ୍ଦର ପରିବେଶଟିଏ ସୃଷ୍ଟି କରିପାରୁଛି, ସେଥିପାଇଁ ସମସ୍ତଙ୍କୁ ନିହାତି ଧନ୍ୟବାଦ ଦେବା। ତେବେ ଆପଣମାନେ ମଧ୍ୟ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଘଣ୍ଟ ବାଦ୍ୟର ତାଳେ ତାଳେ ଭକ୍ତମାନେ, ଆଉ ଏଇଠି ହିଁ ଜଣାପଡ଼ୁଛି ଭକ୍ତମାନଙ୍କର ଉତ୍କଣ୍ଠା କେତେ ମାତ୍ରାରେ ରହିଛି। ତେବେ ଆପଣମାନେ ମଧ୍ୟ ଦେଖନ୍ତୁ ଏଇ ଦୃଶ୍ୟ, ନିହାତି ମନ ଭରିଯିବ, ହୃଦୟକୁ ସ୍ପର୍ଶ କଲା ଭଳି ଦୃଶ୍ୟ।
ଆବେ ବେଙ୍ଗ ଯିବୁ ହେଲେ, ଆ ଯିବା। ଗୋଟେ ଏନ୍ତା କରିଦେ ମୋର ଏନ୍ତା ହାତରେ। ଏଇଟା।
ଚାଲ ଗୋ।
ଆ ଜଲଦି।
ଆମର ଏହି ଅନୁଷ୍ଠାନ ବାବା ମୁକ୍ତେଶ୍ୱର ସମସ୍ତଙ୍କର ମଙ୍ଗଳକାମନା କରନ୍ତୁ, ସମସ୍ତଙ୍କର ସମାଧାନ ହଉ। ସୁଦୂର ଜାଗରାରୁ ମହୁଲିଆ ପର୍ଯ୍ୟନ୍ତ ସେମାନେ ପଦଯାତ୍ରା କରି ପରିବେଶରେ ଯାହାଦ୍ୱାରା ସ୍ଥାନର ପବିତ୍ର
ଭାବରେ ସମସ୍ତଙ୍କୁ ଏହି ଅନୁଷ୍ଠାନ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କାହିଁକିନା ବାବା ମୁକ୍ତେଶ୍ୱର ତାଙ୍କର ପରିବେଶ ମଧ୍ୟରେ ଏକ ଏବଂ ଆହୁରି ମଧ୍ୟ ମନ୍ଦିର ବାହାରେ ଅଛନ୍ତି ଆଉ ମନ୍ଦିର ବେଢ଼ାକୁ କଳସ ଧରି ପ୍ରବେଶ କରୁଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଉଛୁ, ସ୍ୱାଗତ ଜଣାଉଛୁ ସମସ୍ତଙ୍କୁ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା, ସେଥିପାଇଁ ଆଜି ଏ ପରିବେଶ ନିଶ୍ଚିତ ଭାବରେ ଉତ୍ସବ ମୁଖରିତ ହୋଇଛି। ବାଦ୍ୟଯନ୍ତ୍ର ମାଧ୍ୟମରେ ଏ ପରିବେଶ ନିଶ୍ଚିତ ଭାବରେ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ମୃଦଙ୍ଗ ଦଳ ଏବଂ ଘଣ୍ଟବାଦ୍ୟ ମହୁଲଡିଆ, ଏହା ପରେ ପରେ କେଉଁଝର କଟୁପଡ଼ାର ବାଦ୍ୟ। ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ଭଲଣ୍ଟିୟରମାନଙ୍କୁ ଅନୁରୋଧ, ସେମାନେ ମଣ୍ଡପ ଭିତରକୁ ଆସନ୍ତୁ, କଳସ ସ୍ଥାପନ କରିବେ। ଦେଖୁଛି ଭଲଣ୍ଟିୟର ଟିକେ କମ୍ ଅଛନ୍ତି, ତେଣୁ ଭଲଣ୍ଟିୟରମାନଙ୍କୁ ଅନୁରୋଧ କରିବି, ସେମାନେ ମଣ୍ଡପ ଭିତରକୁ ଯିବେ।
ଜୟ ଶିବ ଶମ୍ଭୁ।
ପାଟିଟା କିଏ ଆଁ କରେ। ଏବେ ଆମେ ଘରକୁ ଫେରିଲୁଣି ପ୍ରସାଦ ସେବନ କରିକି। ପୁଣି ଯିବୁ ମନ୍ଦିରକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।